ଚନ୍ଦ୍ରଶେଖରପୁରକୁ ଆସିଛି। ମୋ ଭଉଣୀ ରିୟା ପାଖରେ କାମ କରିଥିଲା।
ହଁ।
ଆଉ ମୋ ଭଉଣୀକି ମୁଁ ଦେଖା କରିବା ପାଇଁ ଆସିଥିଲି।
ହଁ।
ଆଉ ସେ ରିୟା ପାଖକୁ ଦେଖା ସେ ଯେଉଁ ଦେଖାଇବାକୁ ମୁଁ ଆସିଥିଲି, ପୋଲିସ ମାନେ ମୋତେ ଦେଖାଉନାହାନ୍ତି କି ମୋ ଭଉଣୀ ପାଖକୁ ନେଇ ଦେଉନାହାନ୍ତି। ଆଉ ସେ କହନ୍ତି ନାଇଁ କଟକ ଅଛି ଆଉ ହେଉଡ଼ ଅଛି। ଆଉ ମୁଁ କହିଲି ସାର୍, ତମେ ଯୋଉଠି ଅଛ ମୋ ଭଉଣୀକୁ ମୋତେ ଦେଖା କରିଦିଅ। ଯଦି ମୋ ଭଉଣୀକି ତମେ ମାନେ ଦେଖା ନ କରିଦେବ, ମୁଁ ଏଇଟା ଆତ୍ମହତ୍ୟା କରିବି, ଆଉ ମୋର ଯାହା ହେଲେ ପୋଲିସ ସବୁ ଦାୟୀ।
କଣ କହିଲେ ପୋଲିସ ଏ କଥା ଶୁଣିକି ଆପଣଙ୍କୁ କଣ କହିଲେ?
ପୋଲିସ କହିଲା ଆଉ ସେ କଟକରେ ଅଛି।
ହଁ, କଟକ ଯାଇଥିଲେ ଆପଣ?
ଆଉ
ଥାନା ଏ ଯୋଉ କେସ୍ଟା କଟକକୁ ରେଫର କରାହେଇଛି, ତ ଆପଣ ସେଠିକି ଯାଇଥିଲେ?
ହଁ। ନାଇଁ, ସେଠିକି ଯାଇନି ତୁ।
ଯାଇନାହାନ୍ତି?
ନାଇଁ।
ଏଠିକି ଯୋଉ ଆସିଲେ ସାର୍ଙ୍କୁ କଣ କହିଲେ?
ସାର୍ କହିଲେ ତମେ କଟକ ଯାଅ, ତମ ଭଉଣୀ କଟକରେ ହେଇଠି ଦେଖାହବ।
ହଁ।
ଆଉ
କହିଲେନି ଆପଣ ଆଣିଥିଲେ ଭଉଣୀ, ଆପଣ ଆମକୁ ଦିଅନ୍ତୁ।
ଆମେ କହିଲୁ ସାର୍, ତ ଆପଣ ତ ଆଣିଥିଲ, ଆଉ ଆପଣ ଆମକୁ ଦେଖ। ସେ କହିଲା ନାଇଁ, ସେଠିକି ଗଲେ ନା ଦେଖିବ। ଆଉ ସେମାନେ କହନ୍ତି ନାଇଁ, ଏଇଠି ଭୁବନେଶ୍ୱରରେ ଅଛନ୍ତି। ହେଲେ ଭୁବନେଶ୍ୱରରେ କୋଉଠି ଅଛି ଆମକୁ ଟିକେ ଦେଖାଇଲେ ସିନା ଆମେ ସାର୍ ଦେଖିଲେ ସିନା କହିବି।
ସମ୍ପୂର୍ଣ୍ଣ ଘଟଣାଟି କଣ ଥିଲା?
ସମ୍ପୂର୍ଣ୍ଣ ଘଣ୍ଟାଟେ ହେଲା ରିୟା ପାଖରେ ସେ କାମ କରୁଥିଲା। ରିୟା ପାଖରେ ନାଇଁ ଦିଦି, ଆଉ କହିଲା ମୁଁ ଏଠୁ ଯିବି ଭାରି। ଆଡ଼ୁ ରିୟା ସହିତ ମୁଁ ମୋବାଇଲରେ କଥା ହେଇଥିଲି। କହିଲି ଦିଦି, ଆଉ ମୋ ଭଉଣୀକି ତମେ ଛାଡ଼ିଦିଅ। ଆଉ ସେ କହିଲା ନାଇଁ, ଆଉ ମୋ ପାଖରେ ସେ ଭଲରେ ଅଛି, ଆଉ ଖାଇବା ପିଇବାର ଅସୁବିଧା କିଛି ନାହିଁ, ଆଉ ସେ ମୋର ଭଲରେ ଅଛି, ଆଉ ସେ କିରା କରିଯିବ। ମୁଁ କହିଲି ଯଦି ତମ ପାଖରେ ଭଲରେ ଅଛି ହେଲେ ଥାଉ, ଆଉ ମୋ ଭଉଣୀ ଆଉ କିରା କରି ଘରକୁ ଆଇବ। ମାନେ ଏଇ ଘଟଣା ଦେଖିଲି ମୋ ଭଉଣୀକି ସେ ତାଙ୍କ ସ୍ୱାମୀ ବିଅର ଫାଇଲି ବୋତଲ ଏମିତି ମାଡ଼ ପିଡ଼ି ପୁଡ଼ା ଦେଇଛି ବୋଲି ମୁଇଁ ପଡ଼ି ଉଠିକିନା କୁଶଳାରୁ ଆଇଛି ଏଇଠିକି।
ଆପଣ କେମିତି ଜାଣିଲେ ଆପଣଙ୍କ ଭଉଣୀ ସେଠୁ ଖସିକି ପଳେଇ ଆସିଛି? ଚନ୍ଦ୍ରଶେଖରପୁର ଥାନା ଏଫଆଇଆର ମଧ୍ୟ କରିଛି, କେମିତି ଜାଣିଲେ ଏ ଘଟଣା?
କେମିତି କେମିତି ଆଉ ଭିଡ଼ିଓ ଫାଇଲି ସବୁଆଡ଼େ, ମୋବାଇଲ ସବୁଆଡ଼େ, ନ୍ୟୁଜ୍ ସବୁ ଦେଖାଗଲା ସାର୍, ମୁଁ ଏଥିପାଇଁ ଆସିଲି।
ହଁ,
ଆଗରୁ
ଭଉଣୀ ଆସିବା ପରେ ରିୟା ଆଉ ଆପଣଙ୍କୁ ଫୋନରେ କଣ୍ଟାକ୍ଟ କରିନାହାନ୍ତି?
ହୁଁ। ନାଇଁ, ରିୟା ମୋତେ କେବେ କରିନି।
କିଛି କହିନାହାନ୍ତି ଆପଣଙ୍କୁ କି ଆପଣ ଭଉଣୀ କୁଆଡ଼େ ପଳେଇଛି କି କଣ କିଛି କହିନାହାନ୍ତି?
ନାଇଁ। ନାଇଁ। ନାଇଁ, ଫୋନ୍ ଫୋନ୍ ବି କିଛି କରିନାହାନ୍ତି। ଆଉ ତମ ଭଉଣୀ ଗଲା କି କିରା କିଛି ଫୋନ୍ ଫୋନ୍ ବି କିଛି କରିନାହାନ୍ତି।
ଏବେ ଆପଣ ରିୟାଙ୍କ ସହ କଥା ହେଲେଣି କି, ଭଉଣୀ ଯେହେତୁ ଆପଣ ପଳେଇଛନ୍ତି ସେଠି?
ନାଇଁ, ରିୟା କଥା ତ ହେଇନି। ଆଉ ତା ସ୍ୱାମୀ ଲଗେଇଥିଲେ।
କଣ କହିଲେ?
କହିଲା ଆଉ ବର୍ଷା ତମ ପାଖକୁ ପହଞ୍ଚିଲା କି? ମୁଁ କହିଲି ନାଇଁ, ବର୍ଷା ଆମ ପାଖକୁ ପହଞ୍ଚିନି।
ହଁ।
ଆଉ ମୁଁ କହିଲି ମୋ ଭଉଣୀ ତମ ପାଖରେ ଥିଲା, ଯୁଆଡ଼େ ହେଲେ ମୋ ଭଉଣୀକି ତମେ ଆଣିବା ଦେବ।
ହୁଁ।
ମୁଁ ସେତିକି ସାର୍ ତାଙ୍କୁ କହିଲେ ଆଉ ଆମେ କୁଆଡ଼େ ତମ ଭଉଣୀକି ଆଣିନା ଦେବୁ?
ହଁ।
ମୁଁ କହିଲି ମୁଁ ଜାଣେନି, ମୋ ଭଉଣୀକି ତମେ ଯୁଆଡ଼େ ଆଣିନା ବି ଦେବ ଆଉ।
ସେ ଗୋଟେ ଅଭିଯୋଗ ଆଣିଛନ୍ତି କି ସେ 1.5 ବର୍ଷ ହେଲା ସେଠି କାମ କଲେଣି, କିନ୍ତୁ ସେ 10,000 ଟଙ୍କା ଟୋଟାଲ ପାଇଛନ୍ତି।
ହୁଁ। 10,000 ସାର୍।
ଯେହେତୁ ସେ 10,000 ଟଙ୍କା ପାଇଛନ୍ତି, ତ ଆପଣ ତ ଚାହିଁଥିଲେ ଆଗରୁ ଘରକୁ ନେଇପାରିଥାନ୍ତେ, ତ କଣ ପାଇଁ ଏତେ ଦିନ ସେଠି ରଖିଲେ?
ହୁଁ। ହୁଁ। ଆଉ ସେ କହିଲା, ଆଉ ରିୟା କହିଲା ମୋ ପାଖରେ ଭଲରେ ଅଛି ଥାଉ, ଆଉ ଖାଇବା ପିଇବା ତାର କିଛି ଅସୁବିଧା ନାହିଁ। ସେ କହିଲାକୁ ମୁଁ କହିଲି ଆଉ ଥାଉ, ତମ ପାଖରେ ଭଲରେ ଅଛି। ଆଉ ମୁଁ ଆଉ ଜାଣିଛି ଏମିତି ହେବ ବୋଲି।
ଆପଣ କଥା ହେଇଛନ୍ତି କେବେ ମଝିରେ ଆପଣଙ୍କ ଭଉଣୀଙ୍କ ସହ, ସେଠି ଭଲରେ ଅଛୁ କି ଖରାପରେ ଅଛୁ, କଥା ହେଇଥିଲେ?
ହଁ, କଥା ହେଇଥିଲି।
ସେ ଆକ୍ଚୁଆଲି କ'ଣ ତାକୁ ବାଡ଼ାବାଡ଼ି କରନ୍ତି, କ'ଣ କରନ୍ତି ତାଙ୍କୁ?
ହଁ, ତାକୁ ବାଡ଼ାବୁଡ଼ି କରତି। ସେ ମୋତେ ଆଗରୁ ଦିନେ କହିଥିଲା ଫୋନ୍ କରନା, ଆଉ ଦିଦି ମୋତେ ଆକନା ପିଟାମରା କରୁଛନ୍ତି, ଆଉ ମୋତେ ବହୁତ ଟର୍ଚର କରୁଛନ୍ତି, ଆଉ ଦିଦି ମୁଇଁ ଯିବାରି କହୁଥିଲା। ମୁଁ କହିଲି ଆଉ ଝିଅ ଥା, କେତେ ଦିନ ପରେ ଆଉ ଆଇବୁ ଭାରି, ମୁଁ ପଇସା ହେଲାଠୁ ଆଉ ମାଗି ମଗାନା। ଆଡ଼ୁ ସେ ପଇସା ମାଗିବାରୁ ତାକୁ ଏମିତି ପିଡ଼ି ଜାତି ମାରି।
ଶୁଣା ତାଙ୍କ ଘରେ ଯୋଉ ଯାଆନ୍ତି ବାହାରୁ, ଘରେ ତାକୁ ତାଲା ପକେଇ ପଳାନ୍ତି, ସତ?
ହୁଁ, ସତ, ତାଲା ପକେଇନା ଯୁଆଡ଼େ ଗଲେ ଜାତି।
ସେ ଆପଣ କେବେ କହିଛନ୍ତି ଏମିତି?
ହଁ, କହିଥିଲା। କହିଲା ଦିଦି ଯୁଆଡ଼େ ଗଲେ ମୋତେ ତାଲା ତୁଲି ପକେଇନା ଯାତି, ଆଉ ମୁଇଁ ଆଇଲେ ଯୁଆଡ଼େ ଗଲେ ତା ଯାଏ। ମୋତେ କହିଲା ଆଉ ଡ୍ରେସ୍ ପେଣ୍ଟ ମୋଠୁ ଚୋରେଇ ନେଉଛି, ହେତା ଚୋରେଇ ନେଉ ଯାଉଛି। ଆଉ ଦିଦି ମୁଇଁ ତ ମୋତେ ବାଟ ଦେଇକିନା ଯୁଆଡ଼େ ଗଲେ ଯାତି, ଆମ ଡ୍ରେସ୍ ପେଣ୍ଟ କିରା ଚୋରେଇନା ତାକଠୁ ନେଲି।
ସେ କେବଳ ରିୟା ତାଙ୍କ ହଜବେଣ୍ଡ ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ହୁଁ।
ରିୟା ତାଙ୍କ ହଜବେଣ୍ଡ ତାଙ୍କୁ ଟର୍ଚର କରନ୍ତି ନା ଆଉ କିଏ ଅଛନ୍ତି?
ତାଙ୍କ ରିୟା ଆଉ ତାଙ୍କ ସ୍ୱାମୀ।
ଆଚ୍ଛା, ପଇସା ପତ୍ର ସେ କେବେ ଦେଇନାହାନ୍ତି?
ନାଇଁ ସାର୍, ପଇସା ପତ୍ର ଖାଲି ମୋତେ 10,000 ଦେଇଥିଲେ।
ଆଉ ତାଙ୍କର ଟଙ୍କା ଦେଇନାହାନ୍ତି ପଇସା?
ଆଉ ନା ସାର୍, କିଛି ପଇସା ଦେଇନାହାନ୍ତି।
ତାପରେ ମାଗିଲା ବେଳେ ଆପଣଙ୍କୁ ଧମକ ଚମକ ମିଳୁଛି?
ହଁ, ମାଗିଲାକୁ କହିଲା ତମେ କ'ଣ କରିବ, କିରା କରିବ, ପଇସା ନଉଛ ଆଉ କିରା କର। ମୁଁ କହିଲି ସାର୍, ମୋର କାମ ଅଛି, ଆଉ ଦିଅ ପଇସା ପତ୍ର। କହିଲା ଆଉ ପଇସା ଦେଇ ହେବନି, କିଛି ନାହିଁ, ଏତିକି ପଇସା ନେଲେ ନିଅ, ନହେଲେ ନାହିଁ।
ତ ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସାର୍, ମୋ ଭଉଣୀ ନ୍ୟାୟ ପାଉ ଆଉ ତା ପଇସା ପତ୍ର ପାଉ। ସିଏ ଯଦି ମୋ ଭଉଣୀକି ଦୁଃଖ କଷ୍ଟ ଦେଇଛି ସାର୍, ସିଏ ବି ଦୁଃଖ ପାଇବା ଦରକାର।
ଆପଣ କାଲିଠୁ ଆସିଲେନି ଏଠିକି?
ହଁ ସାର୍, ମୁଁ କାଲିଠୁ ଆସିନାହାନ୍ତି।
ଆପଣ ଆପଣଙ୍କ ଭଉଣୀ ଦେଖିନାହାନ୍ତି?
ନାଇଁ ସାର୍, ପୋଲିସ ମାନେ ବି ମୋ କଥା ଶୁଣୁନାହାନ୍ତି, କିଛି ନାହିଁ।
ଆଜ୍ଞା, 3 ଦିନ ହେଇଗଲାଣି। ବର୍ଷା ବେହେରା ଆମର ଗୋଟେ କେସ୍ ଅଛି, ମାନେ ରିୟା ପାଖରେ କାମ କରୁଥିଲେ, ବୁଝିପାରିଲେ କି ନାହିଁ? ତ ରିୟା ପାଖରେ ଯେହେତୁ କାମ କରୁଥିଲେ, ଆମେ ଯେତିକି ଜାଣିଛୁ, ଆମେ ସେ ଝିଅଟାକୁ ସେଦିନ ହ୍ୟାଣ୍ଡଓଭର କରିଥିଲେ। ଶିଶୁ ସୁରକ୍ଷା ମ୍ୟାଡ଼ାମ୍ ମାନେ ଆସିକି ହ୍ୟାଣ୍ଡଓଭର କରିଥିଲେ। ଏଠି ଆସିକି ଦେଖିଲାକୁ କେସ୍ ଦେଲେ। ତାପରେ ଆମେ ସେଦିନ କେସ୍ ସବୁ କିଛି ହେଇସାରିଲା ପରେ ଆମେ କହିଥିଲୁ କି ଛୁଆକୁ ଆମକୁ ହ୍ୟାଣ୍ଡଓଭର କର। ସେ ଆମକୁ ସାର୍ କହିଥିଲେ କି ଆଉ ତାଙ୍କ ପ୍ୟାରେଣ୍ଟସ୍ ଯିଏ ଆସିବ ଆମେ ହ୍ୟାଣ୍ଡଓଭର କରିବୁ। ତ ଯେହେତୁ ତାଙ୍କ ନାନୀ ଆଇଛନ୍ତି, ଆଜି 2 ଦିନ ହେଇଗଲାଣି, ଛୁଆ ଆମେ ଝିଅ କେଉଁଠି ସେ ଆମେ ଜାଣିପାରୁନୁ। ଆମେ ଯେତେବେଳେ ପଚାରୁଛୁ ଆମ ଝିଅକୁ ଟିକେ ଦେଖା କର, ସେ କହୁଛନ୍ତି ଏସ୍ପି କି ପଚାର, ତାକୁ ମାନେ କଟକ ଯାଅ। କଟକ ଗଲେ କଟକ ପଚାରିଲେ ସେ ଏଇଠି ପଠଉଛନ୍ତି। ମାନେ ଆକ୍ଚୁଆଲି ଆମେ ବୁଝିପାରୁନୁ ଆମ ଛୁଆ ଝିଅ କେଉଁଠି ଅଛି। ତ ଯେହେତୁ ଆମେ ଚାହୁଁଛୁ କି ଝିଅକୁ ଟିକେ ଦେଖା କରୁ, ତ ଝିଅ ଯଦି ନ ଦେଖା କରିବେ।
ତ ଆମେ କାହା ସାହାରାରେ ଆମେ କେଉଁଠିକି ଯିବୁ? ତାପରେ ଆମେ ଚାହୁଁଛୁ କି ଆମ ଝିଅ କେଉଁଠି ଅଛି, ସେଇ ଲୋକେସନ୍ ଦେଲେ ଆମେ ଥରେ ଦେଖା କରିକି ଆସିବୁ, ଆମେ ଡିଟୋ କ'ଣ ପଚାରିବୁ ଝିଅକୁ, ସେତିକି ବି ସେ କରୁନାହାନ୍ତି।
କୋଉ ସାର୍ ଆପଣ କହୁଛନ୍ତି କଟକରେ ଅଛି ବୋଲି?
ହଁ, ସେଦିନ ଆସିଥିଲେ ଆମର କ'ଣ ସେ ମ୍ୟାଡ଼ାମ୍, ଏଇ ସେ ମ୍ୟାଡ଼ାମ୍ ନା କ'ଣ ମୁଁ ମନେ ପଡ଼ୁନାହିଁ।
ସେ କହିଲେ କି କଟକରେ ଅଛନ୍ତି ଝିଅ।
ହଁ, କଟକ।
ଆପଣ କଥା ହେଇଥିଲେ ରିୟାଙ୍କ ସହିତ କି ତାଙ୍କ ରିୟାଙ୍କ ହଜବେଣ୍ଡ ସହିତ କିଛି କଥା ହେଇକି?
ସେ ଯେହେତୁ ଆମେ ପୁରୀ ସେଦିନ ଯାଇଥିଲୁ, ରିୟା ମ୍ୟାଡ଼ାମ୍ ଫୋନ୍ କରିଥିଲେ, ତ କହିଲେ କି ଝିଅ ଲୁଚିକି ପଳେଇଛି, ବୁଝିପାରିଲେ? ଝିଅ ଲୁଚିକି ପଳେଇଛି ଯେହେତୁ କହିଥିଲେ ମ୍ୟାଡ଼ାମ୍ ଆମକୁ, ଆମେ ପଚାରୁଥିଲୁ, ସେ କହିଲେ କି ଆମେ ଯାଇକି ଗୋଟେ ମାନେ ମିସିଂ ଗୋଟେ କେସ୍ ଦେବୁ। ତ ଆମେ କହିଥିଲୁ ହଉ ଠିକ୍ ଅଛି ଦିଅନ୍ତୁ। ସେ ଆମକୁ ଘର ନମ୍ବର ମାଗିଥିଲେ, ଆମେ ଘର ନମ୍ବର ଦେଇଥିଲୁ। ସେ ଘରକୁ କଣ୍ଟାକ୍ଟ କରିଥିଲେ। ସେ ନାନୀ ବି ଆମ ଯେଉଁଦିନ ଆସିଲେ କହିଲେ ଯେ, ଆଉ ନାନୀ କଥା ଅନୁସାରେ କି ସେ ନାନୀ ନିଜେ ସେ ଝିଅକୁ ରଖିଥିଲେ କଟକରେ କଣ୍ଟାକ୍ଟରେ। ରିୟା ମ୍ୟାଡ଼ାମକୁ କହିଥିଲେ କି ବର୍ଷା ଯେବେ କାମ ମାନେ ସାରିବେ, ଏକାଥରକେ ପେମେଣ୍ଟ ଦେଇଦେବେ, ସେ ଘରକୁ ପଳେଇବ। ସେ ଝିଅ ଯେହେତୁ ବାହାରିଲା ଘରକୁ ଯିବା ଲାଗି, ରିୟା ମ୍ୟାଡ଼ାମ ଛାଡ଼ି ନଥିଲେ। ଯେହେତୁ ଛାଡ଼ି ନଥିଲେ, ପିଟାମାରା କରୁଛନ୍ତି। ସେ ତାଙ୍କ ମାନେ ଫଟୋ ବି ଆମେ ଆଜି କତିକି ମାନେ ସବୁ କିଛି କରିଛୁ, ଆଧାର ତାଙ୍କ ସାର୍ଟିଫିକେଟ୍ ବି ଆଣିଛି, 2005ରେ ତା ଡେଟ୍ ଅଫ୍ ବାର୍ଥ। ତ ଆମେ ଚାହୁଁଛୁ ସାର୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆମେ ଝିଅକୁ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ।
ବର୍ତ୍ତମାନ ଆପଣଙ୍କ ଭଉଣୀ ହେବେନି?
ହଁ, ମାଉସୀ।
ହଁ, ତ ସେ ଯେତେବେଳେ ରିୟାଙ୍କ ଘର ଛାଡ଼ିଛନ୍ତି, ତାପରେ ଆପଣ ରିୟାଙ୍କ କଣ୍ଟାକ୍ଟରେ ଆସିଲେଣି?
ରିୟା ତ କଣ୍ଟାକ୍ଟ ନାହିଁ, ଇନଷ୍ଟାରେ ସେ ଗୋଟେ ମେସେଜ ଦେଇଛନ୍ତି ସତ୍ୟର ଜୟ ହେବ। ଆଉ ସେ ଯେଉଁ ଝିଅ ଯେତିକି ମାନେ କହିଛି କଥା, ସେ ମିଛ ବୋଲି କହୁଛି। ତ ଏସବୁ ସତ୍ୟ, ମୁଁ କହୁ ସତ୍ୟ ଯଦି ନାହିଁ, ସତ୍ୟ ନାହିଁ, ତଦନ୍ତ କରାଯାଉ କ'ଣ ହେଇଛି କ'ଣ ନାହିଁ, ଏତିକି ମୁଁ କହୁଛି ଓଡ଼ିଶାବାସୀକୁ। ଆଉ ଓଡ଼ିଶାବାସୀକୁ ମୁଁ ରିକ୍ୱେଷ୍ଟ କରୁଛି ସେ ଗରିବ ଝିଅକୁ ନ୍ୟାୟ ମିଳୁ, ଆଉ ଯିଏ ଅପରାଧୀକୁ ଧରାଯାଇକି ଆରେଷ୍ଟ କରାଯାଉ।
ଆପଣ ବର୍ତ୍ତମାନ 2 ଦିନ ହବ ଥାନାକୁ ଦଉଛନ୍ତି।
ଆଜ୍ଞା।
ରିୟା ଆପଣଙ୍କ ଦେଖା କଲେଣି ଥାନାରେ?
ନା, ରିୟା ଦେଖା କରିନାହାନ୍ତି।
ଯେ ଆପଣ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ଦେଖା ନାହିଁ, କିନ୍ତୁ ଆପଣ 2 ଦିନ ହେଲା ହଇରାଣ ହେଉଛନ୍ତି, କ'ଣ କହିବେ?
ଏଇ ତ ମାନେ ଆମେ ଆସି ଆସି ହଇରାଣ ହେଉଛୁ, କ'ଣ କରିବୁ? ମାନେ ସେ ଆମେ ପଚାରିଲୁ, ଆମେ କହୁଛୁ ଝିଅକୁ, ଯେହେତୁ ଝିଅ ନ ଆସିବା ଯାକେ ଆମେ କିଛି କରିପାରିବୁନି। ଆମେ ବାହାର ସେ ଆମକୁ କହିଲେ ଝିଅର ଯଦି ଆଧାର କାର୍ଡ଼ ନା ସାର୍ଟିଫିକେଟ୍ ଦେଲେ ଆମ ହାତରେ ହ୍ୟାଣ୍ଡ ଓଭର କରିବେ। ଆମେ ସାର୍ଟିଫିକେଟ୍ ବି ମୁଁ ତାର ନେଇକି ଆଇଛି।
କିଏ କହିଥିଲେ ଏଗୁଡ଼ା ଆଣିଲେ ଆପଣ ହ୍ୟାଣ୍ଡ ଓଭର କରିବେ ବୋଲି?
ସାର୍ କହିଥିଲେ।
ତ ଆପଣ ଏବେ ସବୁ ଡକ୍ୟୁମେଣ୍ଟସ ନେଇକି ଆସିଛନ୍ତି, ସାର୍ଙ୍କୁ ଦେଖେଇଲେଣି?
ଆଜ୍ଞା। ସାର୍ ସେଇଠି ନାହାନ୍ତି, ମାନେ କ'ଣ ଛୁଟିରେ ଯାଇଛନ୍ତି ନା କ'ଣ ପଛେ, ସେ ସାର୍ ନାହାନ୍ତି। ସାର୍ ଆସିଲେ କ'ଣ ହେବ ଦେଖାଯିବ।
ତାହେଲେ ଏବେ ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁଛୁ କି ଝିଅକୁ ହ୍ୟାଣ୍ଡ ଓଭର କରାଯାଉ ଆମ ହାତରେ, ତାଙ୍କ ନାନୀ ହାତରେ, ଆମ ହାତରେ ନାନୀ ହାତରେ ହ୍ୟାଣ୍ଡ ଓଭର କରାଯାଉ, ଆଉ ତଦନ୍ତ କରାଯାଉ, ଆକ୍ଚୁଆଲି କଥାଟା କ'ଣ ହେଇଛି ତଦନ୍ତ କରାଯାଉ, ଭୁଲଟା କାହାର, ଭୁଲ ଠିକ୍ ବିଚାର ହଉ, ତାପରେ ଓଡ଼ିଶାବାସୀ ଅଛନ୍ତି ସେ ବିଚାର କରିବେ।
ଭାବୁଛନ୍ତି ଆପଣ ନ୍ୟାୟ ପାଇବେ?
ହଁ, ନିହାତି ସତ୍ୟ ତ ଜୟ ହେବ। ଆମେ ଯେତିକି ଜାଣିଛୁ, ଦେଖ ଗରିବ ଛୁଆ ଯେହେତୁ ଖଟିଛି, ତାର କିଛି ଜୟ ହେବ। ଆମେ ତ ମାନେ ସେମିତି କିଛି ଆମର ଦୁଶ୍ମନ ସେ ରିୟା ମ୍ୟାଡ଼ାମ ଦିଦି ବି ନାହିଁ। ଆମେ ମୋ କଥା ଅନୁସାରେ ଯଦି ସେ କିଛି ଭୁଲ ବି କରିଛନ୍ତି, ତାକୁ ଭୁଲ ସ୍ୱୀକାର କରିନେଲେ ଏଠୁ ଆମେ ଭାବୁଛୁ ଭଲ ହେବ।
ଆପଣଙ୍କ ଭଉଣୀ ମଧ୍ୟ କହିଛନ୍ତି ରିୟା ତାଙ୍କୁ ବାରମ୍ବାର ଦୋକାନକୁ ପଠାନ୍ତି, କିନ୍ତୁ ବାହାରକୁ ବି ସେ ଯାଏ, କିନ୍ତୁ ଇଏ ଯେତେବେଳେ ବାହାରକୁ ଯାଆନ୍ତି ତାଙ୍କୁ କବାଟରେ ଲକ୍ କରିଦେଇକି ଯାଆନ୍ତି।
ହଁ, ମୁଁ ଯେତିକି ସେ ତ ସେଦିନ ବି ବର୍ଷା କହୁଥିଲା କି ଆଉ ରିୟା ଦିଦି ସିଗାରେଟ୍ ପାଇଁ ତାକୁ ଦୋକାନ ବଟାଏ, ଆମେ ତ ଜାଣିନୁ, ସେ କଥା କହୁଛି। ଆଉ ସୁନୀଲ ଭାଇ ପୁରା ତାକୁ ସେଦିନ ବିୟରରେ ଯେଉଁ ପୁରୀ ଯାଇଥିଲେ, ଇଏ ଫୋନ୍ ରିସିଭ୍ କରିନାହିଁ, ସେଇ ରାଗିରେ ବିୟର ତା ଦେହକୁ ଫୋପାଡ଼ିଛି। ଯେହେତୁ ତା ଯେଉଁ ପାଦରେ ବିୟର ମାଡ଼ ହେଇଛି, ମାନେ ଖେଣ୍ଡିଆ ଦାଗ ବି ଅଛି, ତା ହାତ ବି ଖେଣ୍ଡିଆ ଅଛି, ବୁଝିପାରିଲେ? ଯଦି ଚାହିଁବେ ମୁଁ ସେ ଫଟୋ ବି ଦେଖାଇ ପାରିବି। ତ ମୁଁ କହିବାକୁ ଏତିକି ଚାହୁଁଛି, ସୁନୀଲ ଭାଇ ଯେଉଁଟା କରୁଛନ୍ତି ଭୁଲ କରୁଛନ୍ତି। ଗୋଟେ ନାରୀ ଉପରେ କୌଣସି ଅଧିକାର ନାହିଁ। ଆପଣଙ୍କ ଘରେ କାମ କଲା ବୋଲି ଆପଣଙ୍କ କୌଣସି ଅଧିକାର ନାହିଁ ଗୋଟେ ଝିଅ ହାତରେ ହାତ ଉଠେଇବା, ବୁଝିପାରିଲେ?
କିଏ ଅତ୍ୟାଚାର ତାହେଲେ କରନ୍ତି, ସୁନୀଲ ନା ରିୟା?
ମୋ ସେ ବର୍ଷା କହୁଛି କି ରିୟା ମ୍ୟାଡ଼ାମ୍ ବହୁତ ଅସଭାଷାରେ ଗାଳି କରୁଛନ୍ତି, ଝିଅ କହୁଛି। ଆଉ ସୁନୀଲ ଭାଇ ସେ ଯେଉଁ ରୋଲ ବାଡ଼ିରେ ବାଡ଼େଇଛନ୍ତି ଆଉ ବୋତଲ ମାଡ଼ କରିଛନ୍ତି, ବୁଝିପାରିଲେ? ସେଇଟା ସେ କହୁଛି।
ଆପଣଙ୍କ ପାଖରେ ପ୍ରୁଫ୍ ଅଛି?
ପ୍ରୁଫ୍ ତ ସେ ବର୍ଷା ଏଜେଡ଼ ହେଇଛି, ତାକୁ ବସ୍ ଆଉଟ୍ କରିଛନ୍ତି, ଆଉ ଯେଉଁ ବୋତଲ ମାଡ଼ ହେଇଛି ଖେଣ୍ଡିଆ ଦାଗ ଅଛି, ବୁଝିପାରିଲେ? ଆଉ ସେ ଚାଲି ପାରୁନି, ପୁରା ଏତେ ୱିକ୍ ଅଛି ସେ ଚାଲି ହିଁ ପାରୁନାହିଁ। ମାନେ ମେଡ଼ିକାଲ ରିପୋର୍ଟ ମୋ ପାଖରେ ତ ନାହିଁ, ମେଡ଼ିକାଲ ରିପୋର୍ଟ ଯେଉଁ ଶିଶୁ ସୁରକ୍ଷା ମାକବାର ରିପୋର୍ଟ ଅଛି, ତାକୁ ମାନଙ୍କୁ କହିଲେ ସେ ରିପୋର୍ଟ ଆପଣଙ୍କୁ ଦେଖିପାରିବେ।
ଯଦି ଆପଣ ଥାନାରେ ଯଦି ନ୍ୟାୟ ନ ପାଇବେ, ଆପଣ ମୁଖ୍ୟମନ୍ତ୍ରୀ ଅଭିଯୋଗ ପତ୍ର
ଯଦି ଥାନାରେ ଆମେ ନ୍ୟାୟ ନ ପାଉ, ଲାଷ୍ଟ ଆମେ ଭାବିଛୁ ଯଦି ଏଇଠି ନ୍ୟାୟ ନ ମିଳିଲା, ଆମେ ମାନେ ସେ ତାଙ୍କ ନାନୀ କଥା ଅନୁସାରେ କି ମହିଳା କମିଶନ ଯିବାକୁ ବାଧ୍ୟ ଆମେ ହେବୁ, ବୁଝିପାରିଲେ?
ଧନ୍ୟବାଦ।
Thank.
Sir, ଆପଣମାନେ ଜାଣିଥିବେ ସବୁ ମିଡ଼ିଆରେ ବର୍ତ୍ତମାନ ହାଇଲାଇଟିଂ ରିୟା ଆଉ ବର୍ଷା କେସ୍। ବର୍ଷା ଯିଏକି ରିୟାଙ୍କ ଘରେ ଗୋଟେ ହାଉସମେଟ୍ ଭାବରେ କାମ କରୁଥିଲେ ପ୍ରାୟ ଦେଢ଼ ବର୍ଷ ହେବ।
ଆଉ ଆଜି ତାଙ୍କ ଭଉଣୀ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଆମେ ତାଙ୍କ ପାଖରୁ ମାନେ ଯେଉଁ ସାର୍ଟିଫିକେଟ୍, ତାଙ୍କର ସ୍କୁଲର ସାର୍ଟିଫିକେଟ୍ ନେଇକି ଆସିଛନ୍ତି ସାଙ୍ଗରେ। ଆଉ ସେଥିରୁ ଆମେ ଜାଣିବାକୁ ପାଇଲୁ, ଯେତେବେଳେ ସିଏ ରିୟାଙ୍କ ଘରେ କାମ କରୁଥିଲେ ସେତିକିବେଳେ ତାଙ୍କୁ ମାତ୍ର 17 ବର୍ଷ ବୟସ ହେଇଥିଲା। ବର୍ତ୍ତମାନ ତାଙ୍କୁ 18 ବର୍ଷ 6 ମାସ ବୟସ ହେଇଛି। ତ ଆଉ ଗୋଟେ କଥା ହେଲା କି ଆପଣମାନେ ଜାଣିଛନ୍ତି, ସେ ବର୍ଷା ସେଠି କାମ କଲା ଭିତରେ ସେମାନେ ଘରର ସବୁ କାମ କରାନ୍ତି, ତା ସହିତ ଘରେ ମାନେ ତାକୁ ମାରଧର କରନ୍ତି, କାନ ଧରି ବସ୍ ଉଠ କରାନ୍ତି, ଆଉ ମଦ ପିଇକି ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ତା ସହିତ ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା କି ସେମାନେ ଯେତେବେଳେ ବାହାରକୁ ଯାଆନ୍ତି ଯେକୌଣସି କାମରେ, ବର୍ଷାଙ୍କୁ ବାହାର ପଟୁ ତାଲା ପକେଇ ଦେଇକି ବା ପଳେଇ ଯାଆନ୍ତି। ଆଉ ଆସିଲା ପରେ ସେ ତାଙ୍କୁ ବିଭିନ୍ନ ପ୍ରକାର କଥା କହି, ମାନେ ବିଭିନ୍ନ କହିବାକୁ ଗଲେ ସେକ୍ସୁଆଲ ହାରାସମେଣ୍ଟ ବି ତାଙ୍କ ସାଙ୍ଗରେ ହେଇଛି।
କେମିତି କ'ଣ ଆପଣ ତାଙ୍କୁ ରେସ୍କ୍ୟୁ କଲେ ଯେତେବେଳେ ଜାଣିଲେ?
ସାର୍, ସେଦିନ ଥିଲା କେତେ ତାରିଖ ମୋର ଠିକ୍ସେ ମନେ ପଡ଼ୁନି, 8 ତାରିଖ ନା, 8 ତାରିଖ ରାତିରେ ଜଣେ ମ୍ୟାଡ଼ାମ୍ ତାଙ୍କୁ ରାସ୍ତା କଡ଼ରେ ବସିକି କାନ୍ଦୁଥିବା ସମୟରେ ତାଙ୍କୁ ପାଇକି ତାଙ୍କ ପାଖରେ ରଖିଥିଲେ।
8 ତାରିଖ ରାତି।
ଏବଂ ସେ ଯେ ତାଙ୍କ କଣ୍ଟାକ୍ଟ ନମ୍ବର ଯେ ମାନେ ମୋ କଣ୍ଟାକ୍ଟ ନମ୍ବର ଯେହେତୁ ତାଙ୍କ ପାଖରେ ଥିଲା, ଆଉ ସେ ଜାଣିଥିଲେ କି ଆମେ ଏସବୁ କାମ କରୁଛୁ ଶିଶୁମାନଙ୍କ ଉପରେ, ତେଣୁ ସେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିଥିଲେ। ଆଉ କଣ୍ଟାକ୍ଟ କଲା ପରେ ମୁଁ ତୁରନ୍ତ ଯାଇକି ସେଠାରେ ପହଞ୍ଚିକି ତାକୁ ପଚାରି ବୁଝିଥିଲି। କିନ୍ତୁ ବର୍ଷା ସେତେବେଳେ ମୁହଁ ଖୋଲିବା ଅବସ୍ଥାରେ ନଥିଲେ, ସେ ପୁରା ସାଇଲେଣ୍ଟ ରହିଥିଲେ, କିଛି ବି କହିଲେନି। ତ ତାଙ୍କ ଅବସ୍ଥା ଦେଖିକି ମୁଁ ତାଙ୍କୁ କିଛି ବି ପଚାରିଲିନି, ତାଙ୍କୁ ଡାଇରେକ୍ଟ ନେଇ ଆସିଥିଲି ଚନ୍ଦ୍ରଶେଖରପୁର ଥାନାକୁ। ଥାନାରେ ମୁଁ ଇନଫର୍ମ କଲା ପରେ ନିଜେ ଅଣ୍ଡରଟେକିଂ ଲେଖିକି ଆମର ଟ୍ରଷ୍ଟର ପ୍ରେସିଡେଣ୍ଟ ଏବଂ ମୁଁ ଅଣ୍ଡରଟେକିଂ ଲେଖିକି ନେଇକି ତାଙ୍କୁ ନିଜ ଘରେ ଗୋଟେ ଦିନ ରଖିଲି। ତାପରେ ତା ପରଦିନ ଆସିକି ଆମେ ବର୍ଷାଠାରୁ ସବୁ କଥା ବୁଝିଲା ପରେ ଥାନାରେ ଏଫଆଇଆର୍ କରିଥିଲୁ। ବର୍ଷା ନିଜେ ଏଫଆଇଆର୍ କରିଛନ୍ତି।
ତ ବର୍ତ୍ତମାନ ବର୍ଷା କୋଉଠି? ତାଙ୍କ ପରିବାର ଲୋକଙ୍କର ପ୍ରଶ୍ନ ଯେ ବର୍ଷା କୋଉଠି, ଆମେ ଦେଖିବାକୁ ଚାହୁଁଛୁ, ତାଙ୍କୁ ଘରକୁ ନେବା ପାଇଁ ଚାହୁଁଛୁ।
ଆମେ ଆଜି ଆସିକି ଚନ୍ଦ୍ରଶେଖରପୁର ଥାନାରେ ପଚାରିଥିଲୁ, ପଚାରି ବୁଝିଥିଲୁ। ବର୍ଷା ବର୍ତ୍ତମାନ ଅଛନ୍ତି ଜାଗୃତିରେ।
ଜାଗୃତିରେ।
ଆଜ୍ଞା।
ପରିବାର ଲୋକ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ବ୍ୟସ୍ତ ହେଲେଣି। କେମିତି କ'ଣ ସେ ପ୍ରୋସେସ୍ କ'ଣ ରହିଛି, କେମିତି ତାଙ୍କ ଘର ଲୋକଙ୍କୁ ପାଇବେ?
ଆମେ ବି ସେ ପ୍ରୋସେସଟା ପଚାରିକି ବୁଝିଥିଲୁ ପୋଲିସଙ୍କ ଠାରୁ। ଆଉ ସେ କହିଲେ ତାଙ୍କଠାରୁ ସେ କହିଲେ କି ଯଦି ଆମେ କେସ୍ଟା ରେଫର କରିଦେଇଛୁ କେଉଁଠି, କଟକ ବିଡ଼ାନାସୀକୁ, ବିଡ଼ାନାସୀର ଆଇଆଇସିଙ୍କ ସାଙ୍ଗରେ କଥା ହେଲା ପରେ ସିଏ ଯଦି ପରମିସନ୍ ଦେବେ ତାହେଲେ ଜାଗୃତି ବାଲା ଆମକୁ ଝିଅଟାକୁ ଦେଖା କରେଇ ପାରିବେ।
ଆମେ ତ ଚେଷ୍ଟା କରୁଛୁ ନ୍ୟାୟ ଦେବା ପାଇଁ, କିନ୍ତୁ ପୋଲିସ ତ କହୁଛନ୍ତି କି ତାଙ୍କୁ ଆମେ କାଲି ରାତିରେ ଆସିଥିଲୁ, ଏଠି ଦେଖା କଲୁ, ବିଡ଼ାନାସୀର IIC ବି ଆସିଥିଲେ, ତାଙ୍କୁ ବି ପଚାରିଲୁ କି ମ୍ୟାଡ଼ାମ୍, ଝିଅକୁ ଆମେ ବର୍ଷାକୁ ନେବାକୁ ତାଙ୍କ ଫ୍ୟାମିଲି ଆସିଛନ୍ତି। ସେ କହିଲେ ଯେ ମୁଁ ଏପର୍ଯ୍ୟନ୍ତ ଝିଅକୁ ଦେଖିନାହିଁ, ଆଉ ମୁଁ କେମିତି କହିବି। ତାପରେ ପୁଣି ଆମେ ଏଠି ଭିତରେ ସାର୍ଙ୍କୁ ଦେଖା କଲୁ। ସାର୍ କହିଲେ କି ସେ ଭୁବନେଶ୍ୱରରେ ଅଛି, କାଲି ତୁମେ ଆସ ତାଙ୍କ ଫ୍ୟାମିଲିକି ନେଇକି, ଆଉ ଆମେ କଥାବାର୍ତ୍ତା କରିକି କଟକରେ କଥାବାର୍ତ୍ତା କରିକି ଦେଖା କରିବୁ। କିନ୍ତୁ ଆଜି ଆମେ ପୁଣି ଆସିଲୁ, ସାର୍ଙ୍କୁ ଏଠି ତ ସାର୍ ନାହାନ୍ତି। ପଚାରିଲେ ସେମାନେ ଫୋନ୍ କରିକି କଣ୍ଟାକ୍ଟ କରିଲେ କି ସେମାନେ ଜାଗୃତିରେ ଅଛନ୍ତି, ମନ୍ଦାକିନୀ ବୋଲି ମ୍ୟାଡ଼ାମଙ୍କ ନମ୍ବର ଦେଲେ, ମ୍ୟାଡ଼ାମ ଫୋନ୍ ଉଠାଉନାହାନ୍ତି। ତ ସେମାନେ ତାଙ୍କ ଫ୍ୟାମିଲି ସମ୍ବଲପୁରରୁ ଆସିକି ଖାଇବା ନାହିଁ କିଛି ନାହିଁ ପଡ଼ିକି ରହିଛନ୍ତି। ତ ଏମାନେ ବି କିଛି କହୁନାହାନ୍ତି, କ୍ଲିୟରାନ୍ସ କିଛି ଆମକୁ ଦେଉନାହାନ୍ତି। ଛୋଟ ଛୁଆଟାକୁ ଧରିକି ତାଙ୍କ ଭଉଣୀ ବହୁତ ହଇରାଣ ହେଉଛନ୍ତି। ଆଉ ସେ ତାଙ୍କର ବି ପ୍ରମାଣପତ୍ର ନେଇକି ଆସିଛନ୍ତି ଯେ ସେ ତାଙ୍କ ଭଉଣୀ ବୋଲି। କିନ୍ତୁ ଏମାନେ ତ ଆମକୁ କିଛି ସହଯୋଗ ଏତେ କରୁନାହାନ୍ତି କି ଗୋଟେ ପର୍ଟିକୁଲାର ନେଇକି ଦେଖେଇବା କଥା କି ଏଇ ଜାଗାରେ ଅଛି କି ଚାଲନ୍ତୁ। ଆମେ ସିଏ ଯେଉଁ ଦେଇଛନ୍ତି IIC number କି ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ଭଉଣୀ ସହିତ ଦେଖା କରିବା, ଆମେ ତାଙ୍କ ନମ୍ବରକୁ ଟ୍ରାଏ କରୁଛୁ, ସିଏ ତ କଲ୍ ଉଠାଉନାହାନ୍ତି। ଦୁଇଥର ହେଇଗଲାଣି, ଦୁଇଥର ତିନିଥର କଲେଣି। ଚେଷ୍ଟା କରିବୁ ଆଉ।
ରିୟା କିମ୍ବା ତାଙ୍କ ସ୍ୱାମୀ କିଛି ଚାପ ପକାଉଛନ୍ତି କି ପୋଲିସଙ୍କ ଉପରେ ଆପଣଙ୍କୁ ଲାଗୁଛି?
ଦେଖ, ସେ କଥା ତ ପୋଲିସ ହିଁ କହିପାରିବେ। ଆମେ ତ ଏଫଆଇଆର୍ ଦେଲାବେଳେ ସେ ଆମର ଏଫଆଇଆର୍ ରଖିଥିଲେ ଆଉ କଟକକୁ ଟ୍ରାନ୍ସଫର୍ କରିଦେଇଥିଲେ। ଆମେ ପ୍ରଥମେ ଝିଅକୁ ତାଙ୍କ ହ୍ୟାଣ୍ଡଓଭରରେ ଛାଡ଼ିକି ଯାଇଥିଲୁ।
କିନ୍ତୁ ଏଫଆଇଆର ରେଜିଷ୍ଟ୍ରେସନ କପି ପରିବାର ଲୋକ ପାଇନାହାନ୍ତି କହୁଛନ୍ତି ଅଭିଯୋଗ।
ନାଇଁ, ଆମକୁ କପି କିଛି ଦେଇନାହାନ୍ତି, କିନ୍ତୁ ମେଡ଼ିକାଲ ଟେଷ୍ଟ ଅନ୍ୟାନ୍ୟ ସବୁ ଆମ ପାଖରେ ଅଛି। ଆମେ ଯେଉଁ ଅଣ୍ଡରଟେକିଂ ଦେଇକି ଶିଶୁ ସୁରକ୍ଷା ଟ୍ରଷ୍ଟ ନେଇଥିଲୁ, ଆମ ପାଖରେ ସେତିକି ଅଛି ପ୍ରମାଣ। ବର୍ତ୍ତମାନ ଝିଅକୁ ଦେଖିବା ପାଇଁ ଆମେ ଯିବୁ, ଜାଗୃତିକି ଯିବୁ। କିନ୍ତୁ ସିଏ ଫୋନ୍ କରିକି ତାଙ୍କୁ ଯେଉଁ ଜାଗୃତିରେ ଯିଏ ଅଛନ୍ତି ତାଙ୍କର ରଖିଛନ୍ତି, ତାଙ୍କୁ ଫୋନ୍ କଲେ ସେ କହୁଛନ୍ତି କି ଆପଣ IIC Mandakini madam ସହିତ କଥା ହୁଅନ୍ତୁ, ହେଲେ ଯଦି ସିଏ ପରମିସନ୍ ଦେବେ ତାହେଲେ ଆମେ ଦେଖା କରିବୁ। ବର୍ତ୍ତମାନ ସେ ଦେଖା କରିବାକୁ ବି ରାଜି ନାହାନ୍ତି।